ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ମିନିଷ୍ଟ୍ରି ଅଫ୍ ଏଜୁକେସନ ତରଫରୁ ବିଭିନ୍ନ ପ୍ରକାର ପୋଷ୍ଟ ଆସିଅଛି। ଏହି ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ ଅଫିସ ଆଟେଣ୍ଡାଣ୍ଟ, କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ +2 ପାସ୍ ମଗାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏଇ ଅଫିସ ଆଟେଣ୍ଡାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା ଷ୍ଟେନୋଗ୍ରାଫରରେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା କ୍ଲର୍କରେ ମଧ୍ୟ ଆପ୍ଲାଏ କରିପାରିବେ। ଏହା ସହିତ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ହେଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ହେଲେ 30/10/2023 ରହିଛି। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିବେ, ସିଲେକ୍ସନଟି କିପରି ହୋଇପାରିବ ଏବଂ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଏହି National Institute of Technology, Government of India ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଜବ୍ ଟାଇପ୍ ଦେଖିବାକୁ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ office attendant, SAS assistant, technical assistant ଏବଂ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବା ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଅଫିସ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ସାସ୍ ଆସିଷ୍ଟାଣ୍ଟରେ ଲେଭେଲ 6ରେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଟେକ୍ନିକାଲ ଆସିଷ୍ଟାଣ୍ଟରେ ଲେଭେଲ 6ରେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଷ୍ଟେନୋଗ୍ରାଫରରେ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଆପଣ ଯଦି ଏହି ଅଫିସ ଆଟେଣ୍ଡାଣ୍ଟ ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 18,000 ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମାର ଡିଟେଲ ରହିଛି। ଏଥିରେ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ ଓ ମ୍ୟାକ୍ସିମମ୍ ବୟସ ରହିବ 27 ବର୍ଷ। ଏଥିରେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ସାସ୍ ଆସିଷ୍ଟାଣ୍ଟ ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 30 ବର୍ଷ। ଏଥିରେ 18ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ସାସ୍ ଆସିଷ୍ଟାଣ୍ଟ ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟରେ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ, ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଅଫିସ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ପାସ୍ ମଗାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମରେ ପାସ୍ କରୁଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏହି ଅଫିସ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଏହି ସାସ୍ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ Bachelor degree in physical education ରଖାଯାଇଛି। ଆପଣ ଯଦି ଏହି ଫିଜିକାଲ ଏଜୁକେସନରେ ବ୍ୟାଚଲର ଡିଗ୍ରୀ ହାସଲ କରୁଛନ୍ତି, ତାହେଲେ ଆପଣ ଏହି ସାସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ BE or BTech or MCA ରଖାଯାଇଛି। ଆପଣ ଯଦି ବିଇ କିମ୍ବା ବିଟେକ୍ କିମ୍ବା ବିସିଏ ରେ ଯଦି ଫାର୍ଷ୍ଟ କ୍ଲାସ ହେଇଛନ୍ତି, ତାହେଲେ ଆପଣ ଏହି ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଷ୍ଟେନୋଗ୍ରାଫର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମ୍ ପାସ୍ ସହ 10 ମିନିଟ୍ 80 ୱାର୍ଡସ ପର ମିନିଟ୍ ଯଦି ଡିକ୍ଟେସନ କରିପାରୁଥିବେ ଏବଂ ଟ୍ରାନ୍ସକ୍ରିପସନ 50 ମିନିଟ୍ ଇଂଲିଶରେ ଯଦି କରିପାରୁଥିବେ, ତାହେଲେ ଆପଣ ଏହି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି ଏବଂ ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 30 ଅକ୍ଟୋବର 2023 ରହିଛି। ଆପଣ ସର୍ବପ୍ରଥମେ ଏହି ସାଇଟକୁ ଯିବେ।
ଏଥିରେ ନୋଟିଫିକେସନଟି ଡାଉନଲୋଡ କରିବେ, ଭଲ ଭାବରେ ପଢିବେ, ତାପରେ ଯାଇ ଅନଲାଇନରେ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ଆପଣ ଅନଲାଇନରେ ଆପ୍ଲାଏ କଲା ପରେ ତାର ପ୍ରିଣ୍ଟ ଆଉଟଟି ଆପଣ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। To the Registrar, National Institute of Technology, Uttarakhand, Srinagar Campus, Srinagar District, Pauri Garhwal, Uttarakhand 246174, India. ଏଇ ଆଡ୍ରେସରେ ଆପଣଙ୍କୁ ଆପଣଙ୍କର ଏଇ ଅନଲାଇନର ହାର୍ଡ କପିଟି ଏଇ ଆଡ୍ରେସରେ ପଠାଇ ନେବେ। ଏଥିରେ ଦେଖନ୍ତୁ, କଣ କଣ ଡକୁମେଣ୍ଟ ଏଥିରେ ଆବଶ୍ୟକ ରହିଛି ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକ ରହିବ। ତାପରେ ଆପଣଙ୍କର ଦଶମରୁ ଆରମ୍ଭ କରି +2 ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଆବଶ୍ୟକ ରହିବ। ତାପରେ ଆପଣଙ୍କର ସିଗ୍ନେଚରକୁ ସ୍କାନ କରିବେ ଜେପିଜି ଫର୍ମାଟ, ସେଇଟା ମଧ୍ୟ ଆବଶ୍ୟକ ରହିଛି। ତାପରେ ରିସେଣ୍ଟ କଲର ପାସପୋର୍ଟକୁ ମଧ୍ୟ ସ୍କାନ କରିବେ ଜେପିଜି ଫର୍ମାଟରେ, ସେଇଟା ଆବଶ୍ୟକ ରହିବ। ସବା ଶେଷରେ ଗୋଟେ ଆଇଡି ପ୍ରୁଫ, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏଇ ରିଟେନ୍ ଟେଷ୍ଟ ଆପଣ ଯଦି କ୍ୱାଲିଫାଇ କଲେ, ତାପରେ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ ଆଉ ଟ୍ରେଡ୍ ଟେଷ୍ଟ ରଖାଯାଇଛି। ଆପଣଙ୍କର ପୋଷ୍ଟ ଅନୁଯାୟୀ ଆପଣଙ୍କର ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ହୋଇପାରେ କିମ୍ବା ଟ୍ରେଡ୍ ଟେଷ୍ଟ ହୋଇପାରେ। ଆପଣ ସେଥିରେ ଯଦି କ୍ୱାଲିଫାଇ କଲେ, ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କ ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ National Institute of Technology Uttarakhand ୱେବସାଇଟଟି ରହିଛି ଏବଂ ଏଥିରେ ଆପଣଙ୍କର Non Teaching Recruitment 2023 ରହିଛି। ଏଇ ଲିଙ୍କକୁ ଆପଣ କ୍ଲିକ୍ କରିବେ। ଲିଙ୍କ କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ନୋଟିଫିକେସନଟେ ଆସିଯିବ। ଆପଣ ଦେଖନ୍ତୁ, ଅନଲାଇନ ଆପ୍ଲିକେସନ ଫର୍ମ ଲିଙ୍କ ଏଥିରେ ରହିଛି। ଏଇଟା ଲିଙ୍କକୁ କ୍ଲିକ୍ କରି ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଆପଣ ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, ସେଇ ପୋଷ୍ଟ ସିଲେକ୍ଟ କରିବେ। ତାପରେ ଆପଣ ନେମ୍ ଲେଖିବେ, ଭ୍ୟାଲିଡ ଇମେଲ ଆଇଡି ଦେବେ। ତାପରେ ଏଇଟା କ୍ଲିକ୍ କରି ରେଜିଷ୍ଟର୍ଡ କରିବେ। ରେଜିଷ୍ଟର୍ଡ କଲା ପରେ ଆପଣଙ୍କର ମେଲ୍ ଆଇଡିରେ ଆପଣଙ୍କର ପାସୱାର୍ଡଟି ଆସିବ। ଏଥିରେ ମେଲ୍ ଆଇଡି ଦେବେ, ପାସୱାର୍ଡ ଦେବେ, ତାପରେ ଲଗ୍ଇନ୍ କରି ଫର୍ମଟିକୁ ପୁରା ଡିଟେଲ୍ସ ଫିଲ୍ଅପ୍ କରିନେବେ। ଏଥିରେ ଦେଖନ୍ତୁ, National Institute of Technology Uttarakhand ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ନୋଟିଫିକେସନ ନମ୍ବରଟି ରହିଛି 6/2023 ରହିଛି। ଏଥିରେ ୱେବସାଇଟ ରହିଛି। ଏହି ୱେବସାଇଟକୁ ଯାଇ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣ ଯଦି କ୍ୱାଲିଫିକେସନ ଅଛି, ତାହେଲେ ଏହି ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, last date for online application ରହିଛି 30/10/2023 ରହିଛି ଏବଂ ଏଥିରେ ଆପଣଙ୍କର ହାର୍ଡ କପି ଡାଉନଲୋଡର ପିଡିଏଫ ର ଆପଣଙ୍କର ଅନଲାଇନରେ ଆପ୍ଲାଏ କରିବାର ଫର୍ମର ହାର୍ଡ କପିଟି ଆପଣ 7/11/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରଖାଯାଇଛି। ଆପଣ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ, ଯୋଉଟାକି ଲାଷ୍ଟ ଡେଟ୍ ରଖାଯାଇଛି 7/11/2023। To the Registrar, National Institute of Technology Uttarakhand, District Pauri Garhwal, Uttarakhand 246174. ଏଥିରେ ଦେଖନ୍ତୁ, ସାସ୍ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଦେଖିବାକୁ ଏକ ଗୋଟି ରହିଛି, ଯୋଉଟାକି ଏସସି କ୍ୟାଟେଗୋରୀ ରହିବ। ତାପରେ ରହିଛି ଷ୍ଟେନୋଗ୍ରାଫର ପାଇଁ ଭ୍ୟାକେନ୍ସି ଦେଖିବାକୁ ଏକ ଗୋଟି ରହିଛି। ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ ଏହି ଭ୍ୟାକେନ୍ସିଟି ରହିବ। ଅଫିସ ଆଟେଣ୍ଡାଣ୍ଟ ପାଇଁ ନମ୍ବର ଅଫ ପୋଷ୍ଟ ଦେଖିବାକୁ ତିନି ଗୋଟି ରହିଛି। ସେଥିମଧ୍ୟରୁ ଜେନେରାଲ ପାଇଁ ଏକ ଗୋଟି ରହିଛି, ଓବିସି ପାଇଁ ଏକ ଗୋଟି, ଇଡବ୍ଲ୍ୟୁଏସ୍ ପାଇଁ ଏକ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ସାସ୍ ଆସିଷ୍ଟାଣ୍ଟ ପାଇଁ ସାଲାରୀ ବା ଦରମା ଦେଖିବାକୁ ହେଲେ ଲେଭେଲ 6ରେ 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ଷ୍ଟେନୋଗ୍ରାଫରରେ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଅଫିସ ଆଟେଣ୍ଡାଣ୍ଟରେ ଲେଭେଲ 1ରେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଠି ଦେଖନ୍ତୁ, ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 13 ଗୋଟି ଭ୍ୟାକେନ୍ସି ରହିଛି। ଏଜ୍ ରିଲାକ୍ସେସନ ରଖାଯାଇଛି ଏସସି, ଏସଟି, ଓବିସି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ ରଖାଯାଇଛି। ଏସସି, ଏସଟି ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଓବିସି ପାଇଁ 3 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ, ଆପଣ ଯଦି ଏଇ ଟେକ୍ନିକାଲ ଆସିଷ୍ଟାଣ୍ଟ କିମ୍ବା ସାସ୍ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 500 ଟଙ୍କାର ଆପ୍ଲିକେସନ ଫି ରହିଛି। କିନ୍ତୁ ଆପଣ ଯଦି ଷ୍ଟେନୋଗ୍ରାଫର କିମ୍ବା ଅଫିସ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ଫି 250 ଟଙ୍କା ରଖାଯାଇଛି। କିନ୍ତୁ ଏସସି, ଏସଟି, ଓମେନ୍ ଏବଂ ଦିବ୍ୟାଙ୍ଗ ମାନଙ୍କ ପାଇଁ ଆପ୍ଲିକେସନ ଫି ଦେଖିଲେ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, କଣ କଣ ଡକୁମେଣ୍ଟ ଆବଶ୍ୟକ ରହିବ ନା ଏଥିରେ ସର୍ବପ୍ରଥମେ ଅନଲାଇନ ଆପ୍ଲିକେସନ ଫର୍ମର ଫିଲ୍ଅପ୍ ଫର୍ମଟି ଆବଶ୍ୟକ ରହିବ। ତାପରେ ଫଟୋଗ୍ରାଫର ରିସେଣ୍ଟ କଲର ପାସପୋର୍ଟ, ତାପରେ ଆପ୍ଲିକେସନ ଫି ର ରହିବ। ଏସବୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଆଟାଚ କରିବେ ଏବଂ 7/11/2023 ପୂର୍ବରୁ ଏଇ ଆଡ୍ରେସରେ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିନେବେ। ଏଥିରେ ଦେଖନ୍ତୁ, ମୋଡ ଅଫ ସିଲେକ୍ସନଟି କିପରି ରହିବ ନା ଏଥିରେ ସର୍ବପ୍ରଥମେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟ କ୍ୱାଲିଫାଇ କଲା ପରେ ଟ୍ରେଡ୍ ଟେଷ୍ଟ ରଖାଯାଇଛି। ଏହି ରିଟେନ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ଅନୁଯାୟୀ ଆପଣଙ୍କର ମେରିଟ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ କରାଯିବ। ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଦେଖନ୍ତୁ, ସାସ୍ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏହି ସାସ୍ ଆସିଷ୍ଟାଣ୍ଟ ପୋଷ୍ଟଟି ଗ୍ରୁପ ବି କ୍ୟାଟେଗୋରୀ ପୋଷ୍ଟ ରହିବ। ଏଥିରେ ସାଲାରୀ ମୁଁ ଅଲରେଡି କହିସାରିଛି ଏବଂ ଏଥିରେ ଏଜ୍ ଲିମିଟ ଦେଖିଲେ 18ରୁ 30 ବର୍ଷ ରଖାଯାଇଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଏହି ସାସ୍ ଆସିଷ୍ଟାଣ୍ଟ ପାଇଁ Bachelor degree in physical education ରଖାଯାଇଛି। ଆପଣ ଯଦି ବ୍ୟାଚଲର ଡିଗ୍ରୀ ହାସଲ କରୁଛନ୍ତି ଏଇ ଫିଜିକାଲ ଏଜୁକେସନରେ, ତା ସହିତ ଆପଣଙ୍କର ଏଇ ଇଭେଣ୍ଟରେ ଯଦି ଆପଣ ପାର୍ଟିସିପେଟ କରିଥିବେ, ସ୍ପୋର୍ଟସରେ କିମ୍ବା ଡ୍ରାମାରେ କିମ୍ବା ମ୍ୟୁଜିକରେ କିମ୍ବା ପେଣ୍ଟିଂରେ କିମ୍ବା ଫଟୋଗ୍ରାଫିରେ, ଜର୍ଣ୍ଣାଲିଜିମରେ ଯଦି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଏଇ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଏହି ପୋଷ୍ଟଟି ଗ୍ରୁପ ବି କ୍ୟାଟେଗୋରୀ ପୋଷ୍ଟ ରହିବ। ଏଥିରେ ଏଜ୍ ଲିମିଟ ଦେଖିବାକୁ ଗଲେ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ BE or BTech or MCA ମଗାଯାଇଛି। ଆପଣ ଯଦି ବିଇ କିମ୍ବା ବିଟେକ୍ କିମ୍ବା ଏମସିଏ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଏକ ବର୍ଷର ଟ୍ରେନିଂ ପିରିୟଡ ରହିଛି। ୱାନ୍ ଇୟର କମ୍ପ୍ଲିଟ ହେଲା ପରେ ଆପଣଙ୍କର ଜବଟି ପରମାନେଣ୍ଟ ହୋଇଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ରହିଛି ଏବଂ ଏହି ଷ୍ଟେନୋଗ୍ରାଫରଟି ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ ଏବଂ ଏଥିରେ ଏଜ୍ ଲିମିଟ ଦେଖିବାକୁ ଗଲେ 18ରୁ 27 ବର୍ଷ ରଖାଯାଇଛି। ଏଥିରେ 18ରୁ 27 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ପାସ୍ ମଗାଯାଇଛି। ତା ସହିତ shorthand 80 words per minute in stenography ରଖାଯାଇଛି। ଆପଣ ଯଦି ପ୍ଲସ୍ ଟୁରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି 80 ୱାର୍ଡ ପର ମିନିଟ୍ ଯଦି ଷ୍ଟେନୋଗ୍ରାଫି କରିପାରୁଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, ଅଫିସ ଆଟେଣ୍ଡାଣ୍ଟ ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ପୋଷ୍ଟ ରହିଛି ଏବଂ ଏହି ପୋଷ୍ଟଟି ଆପଣଙ୍କର ଗ୍ରୁପ ସି କ୍ୟାଟେଗୋରୀ ପୋଷ୍ଟ ରହିବ। ଏଥିରେ ସାଲାରୀ ଦେଖିବାକୁ ଗଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଏଜ୍ ଲିମିଟ ଦେଖିବାକୁ ଗଲେ 18ରୁ 27 ବର୍ଷର ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ଅଫିସ ଆଟେଣ୍ଡାଣ୍ଟ ପାଇଁ +2 ଏନି ଷ୍ଟ୍ରିମ୍ ପାସ୍ ରଖାଯାଇଛି। ଆପଣ ଯଦି ପ୍ଲସ୍ ଟୁରେ ଏନି ଷ୍ଟ୍ରିମ୍ରେ ପାସ୍ କରୁଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏଇ ଅଫିସ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। କିନ୍ତୁ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଦେଖିବାକୁ ଗଲେ +2 ସାଇନ୍ସ ପାସ୍ ମଗାଯାଇଛି। ଆପଣ ଯଦି ପ୍ଲସ୍ ଟୁରେ ସାଇନ୍ସରେ ପାସ୍ କରିଥିବେ, ତାହେଲେ ହିଁ ଏଇ ଲ୍ୟାବ୍ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ମଧ୍ୟ ପିରିୟଡ ଅଫ ପ୍ରୋବେସନ ଦେଖିବାକୁ ଗଲେ ଏକ ବର୍ଷ ରହିଛି। ଆପଣଙ୍କର ଏକ ବର୍ଷର ଟ୍ରେନିଂ ରହିଛି। ସେଇ ଟ୍ରେନିଂଟି ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କର ଜବଟି ପରମାନେଣ୍ଟ ହୋଇଯିବ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।